ଅଦ୍ଭୁତ ଏ ମନ୍ଦିର, ଯେଉଁଠି ମହାବୀର ହନୁମାନଙ୍କୁ ଡାକ୍ତର ଭାବେ ପୂଜା କରନ୍ତି ଲୋକେ। ଆପଣ ତ ଜାଣନ୍ତି, ଭାରତରେ ଅନେକ ଅଲୌକିକ ଓ ରହସ୍ୟମୟ ମନ୍ଦିର ରହିଛି। ବିଭିନ୍ନ ମାନ୍ୟତା ଓ ଆଶ୍ଚର୍ଯ୍ୟଜନକ କଥା ଏଥିରେ ଜଡ଼ିତ ରହିଛି। ଏଭଳି ଚମତ୍କାରୀ ମନ୍ଦିର ବିଷୟରେ ଜାଣିବାକୁ ସଭିଙ୍କର ଉତ୍ସାହ ଥାଏ। ଅଦ୍ଭୁତ ମନ୍ଦିର ରହିଛି ମଧ୍ୟପ୍ରଦେଶର ଭିଣ୍ଡ ଜିଲ୍ଲାର ଦନ୍ଦରୌଆ ଧାମରେ, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମନ୍ଦିରରେ ଭୟ ଓ ରୋଗର ନାଶକ, ସଙ୍କଟ ଦୂର କରୁଥିବା ଭଗବାନ ରାମଙ୍କ ଭକ୍ତ ପ୍ରଭୁ ହନୁମାନଙ୍କୁ ଡାକ୍ତର ରୂପରେ ପୂଜାର୍ଚ୍ଚନା କରାଯାଏ। ଡାକ୍ତର ହନୁମାନ ମନ୍ଦିର ସହ ଜଡ଼ିତ ଏକ ରୋଚକ କାହାଣୀ ମଧ୍ୟ ରହିଛି। ତେବେ ଜାଣନ୍ତୁ ଏହି ମନ୍ଦିର ବିଷୟରେ। ବହୁ ବର୍ଷ ପୂର୍ବେ ଏଠାରେ ଜଣେ ସାଧୁ ରହୁଥିଲେ। ତାଙ୍କ ନାଁ ଶିବକୁମାର ଦାସ ଥିଲା। ସେ ପ୍ରଭୁ ହନୁମାନଙ୍କର ଭକ୍ତ ଥିଲେ। ସେ ଦିନେ କର୍କଟ ରୋଗରେ ପୀଡ଼ିତ ଥିଲେ। ଶିବକୁମାର ପ୍ରତ୍ୟେକ ଦିନ ମନ୍ଦିର ଯାଇ ପ୍ରଭୁ ହନୁମାନଙ୍କୁ ପୂଜା ପାଠ କରୁଥିଲେ। ଦିନେ ବୈଦ୍ୟ ରୂପରେ ପ୍ରଭୁ ହନୁମାନ ସାଧୁ ଶିବକୁମାରଙ୍କୁ ଦର୍ଶନ ଦେଇ ତାଙ୍କ ଚିକିତ୍ସା କରିବା ସହ ସମ୍ପୂର୍ଣ୍ଣ ସୁସ୍ଥ କରିଦେଇଥିଲେ ବୋଲି ମାନ୍ୟତା ଅଛି। ପ୍ରଭୁ ହନୁମାନଙ୍କ ମହିମା ଧୀରେ ଧୀରେ ସମଗ୍ର ଅଞ୍ଚଳରେ ବ୍ୟାପି ଯାଇଥିଲା। ସେହିଦିନଠାରୁ ପ୍ରଭୁ ହନୁମାନଙ୍କୁ ଡାକ୍ତର ରୂପରେ ଏଠାକାର ଲୋକେ ପୂଜା କରୁଛନ୍ତି। ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଲୋକେ ଏଠାରେ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରି ଆରୋଗ୍ୟ ଓ ସୁସ୍ଥ ଜୀବନର କାମନା କରିଥାନ୍ତି। ପ୍ରଭୁ ହନୁମାନ ଭକ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି। କେବଳ ଦେଶ ନୁହେଁ, ବରଂ ବିଦେଶରୁ ମଧ୍ୟ ଲୋକେ ଏଠାକୁ ଆସି ପ୍ରଭୁଙ୍କ ଦର୍ଶନ କରିଥାନ୍ତି ଓ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।